ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଏଜୁକେସନ ଅନର୍ସ ଷଷ୍ଠ ସେମିଷ୍ଟାର ପରୀକ୍ଷା ବାତିଲ। ପେପର ଲିକ୍ ହୋଇଥିବା ନେଇ ସ୍ୱୀକାର କଲେ କର୍ତ୍ତୃପକ୍ଷ। ଦୋଷୀ କର୍ମଚାରୀ ଅଧିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ କଂଗ୍ରେସ ନେତାଙ୍କ ବିବାଦୀୟ ବୟାନ ବିରୋଧ କଲା ବିଜେପି। ସେପଟେ ବୟାନକୁ ନେଇ ବିଧାନସଭାରେ ବିଜେପି କଂଗ୍ରେସ ମୁହାଁମୁହିଁ। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ବାହାରେ ବିଜେପିର ପ୍ରତିବାଦ। ଏସ୍ସିବି କରିପାରିଲାନି, ଆପୋଲୋ କଲା। 5 ବର୍ଷର ଶିଶୁ ବଞ୍ଚାଇଲେ ଦୁଇ ବ୍ୟକ୍ତିଙ୍କ ଜୀବନ। ବ୍ରେନ୍ ଡେଡ୍ ପରେ ଶିଶୁର କିଡନୀ ଦାନ କଲେ ପରିବାର ଲୋକେ। ଏସ୍ସିବି ମେଡିକାଲ ଯୋଗୁଁ 8 ଘଣ୍ଟା ବିଳମ୍ବ ଅଭିଯୋଗ। କିଡନୀକୁ ଭୁବନେଶ୍ୱରରୁ ନିଆଗଲା କଟକ, ଆଉ କଟକରୁ ପୁଣି ଅଣାଗଲା ଭୁବନେଶ୍ୱର। କିଡନୀ ପ୍ରତିରୋପଣ ରୋଗୀଙ୍କ ପ୍ରତି ବୈମାତୃକ ମନୋଭାବର ପ୍ରତିବାଦ। ଏସ୍ସିବିରେ ପ୍ରତିରୋପଣ କରିଥିବା ଲୋୟର ଲୋକଙ୍କର ଲୋୟର ପିଏମ୍ଜିରେ ଧାରଣା। କହିଲେ ବଡ଼ ଡାକ୍ତରଖାନାରେ ନାହାନ୍ତି ପ୍ରଫେସର। ରାଜ୍ୟରେ ଉପରମୁହାଁ ହେଉଛି କରୋନା। 24 ଘଣ୍ଟାରେ ରାଜ୍ୟରେ 804 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ଅଧିକ ସଂକ୍ରମଣ। ଅପରାହ୍ନରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଦେଶରେ ବି 20,000 ଟପିଲା ପଜିଟିଭ୍ ସଂଖ୍ୟା। ଶ୍ରୀଲଙ୍କାରେ ରାଷ୍ଟ୍ରପତି ଭବନ ପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ନିଜ ଅକ୍ତିଆରକୁ ନେଲେ ବିକ୍ଷୋଭକାରୀ। ସଂସଦ ଭବନକୁ ମଧ୍ୟ କଲେ କବ୍ଜା। ସେପଟେ ରାନିଲ ବିକ୍ରମସିଂହେଙ୍କ ଇସ୍ତଫା ଦାବି। ମାଳଦ୍ୱୀପରୁ ସିଙ୍ଗାପୁର ଯିବା ପାଇଁ ରାଷ୍ଟ୍ରପତିଙ୍କ ଯୋଜନା। ଏବଂ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ବଢ଼ିଲା ଅଡୁଆ। ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲେ ଜଗତସିଂହପୁର ଏସ୍ପି। ବିଧାୟକ ବିଜୟ ଶଙ୍କର ସେକ୍ସ ରାକେଟ୍ ଚଳାଇଥିବା ନେଇ ସୋମାଲିକା ଦାସ ଆଣିଥିଲେ ଅଭିଯୋଗ।